ଯେଉଁ ସପ୍ତମ ଶ୍ରେଣୀର ପିଲାମାନେ ବିଷୟ ହେଉଛି ଭୂଗୋଳ, 19 ତାରିଖ ଦିନ ହେବ ପିଲାମାନେ। ତ ତା ପୂର୍ବରୁ ପିଲାମାନେ, ଆମେ ତୁମର ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2024ର କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା, ଯେଉଁଗୁଡ଼ାକ ପିଲାମାନେ 100% ରିଅଲ୍। ଓକେ, ତାର ଆନ୍ସର୍ କି ସହିତ ମଧ୍ୟ ଆମେ ଡିସ୍କସନ୍ କରିବା। ଦେଖ, ମୁଁ ତୁମମାନଙ୍କୁ ତାର ଉତ୍ତର ଫର୍ଦ ମଧ୍ୟ ଶୋ କରାଇ ଦେଉଛି, କାରଣ ତୁମେ ଭାବିବ ସାର୍ ଏପଟ ସେପଟ ସବୁ କ'ଣ କହୁଛନ୍ତି। ହେଲା ତ ଦେଖିନି, ଉତ୍ତର ଫର୍ଦ ମଧ୍ୟ ଦେଖିଦିଅ ପିଲାମାନେ। ଇଏ ହେଉଛି ତୁମର ଦେଖ ଆନ୍ସର୍ ସିଟ୍ ବି ରହିଛି, ବୁଝିପାରୁଛ ନା ନାହିଁ? ତେଣୁ ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଦ୍ୱାରା କି ତୁମେମାନେ 50ରୁ 50 ମାର୍କ ପିଲାମାନେ ରଖିପାରିବ। ବୁଝିପାରୁଛ? ଦେଖ, ତା ପୂର୍ବରୁ କହି ରଖୁଛି, ଯଦି ସେଭେନ୍ଥ କ୍ଲାସ୍ର ଷ୍ଟୁଡେଣ୍ଟ ଆମ ଚ୍ୟାନେଲରେ ନ୍ୟୁ ଅଛ, ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରି ପାଖରେ ତା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିଦିଅ, ଯେଉଁଦ୍ୱାରା କି ତୁମେମାନେ ସବୁ ପ୍ରକାର ସବଜେକ୍ଟର କୋଶ୍ଚିନ୍ ଆଣ୍ଡ ଆନ୍ସର୍ ପାଇପାରିବ। ଦେଖ, ଏଠି ତୁମର ନେମ୍ ଲେଖିବ, ରୋଲ୍ ନମ୍ବର ଲେଖିବ, ତୁମ ସେକ୍ସନ୍ ଏଠି ଏ, ବି, ସି ଯାହା ବି ଲେଖିବ, ତାରିଖ ପିଲାମାନେ ତୁମର 19 ତାରିଖ, ବିଦ୍ୟାଳୟର ନାମ, ବ୍ଲକ ଆଉ ଜିଲ୍ଲାର ନାମ ଲେଖିବ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଭିଡ଼ିଓଟିକୁ ସେୟାର କରିଦିଅ ନିଜର କ୍ଲାସମେଟ୍ ପିଲାମାନଙ୍କ ସହିତ। ପିଲାମାନେ ଦେଖ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଉତ୍ତର ବାଛି ଶୂନ୍ୟ ସ୍ଥାନ ପୂରଣ କର 1ରୁ 4 ନମ୍ବର ପର୍ଯ୍ୟନ୍ତ। 1ରୁ 4 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଶୂନ୍ୟ ସ୍ଥାନକୁ ପୂରଣ କରିବା। ଦେଖ ପିଲାମାନେ, 1 ନମ୍ବର କହିଛି, ବାୟୁର ଆପେକ୍ଷିକ ଆର୍ଦ୍ରତା ମାପିବା ପାଇଁ କେଉଁ ଯନ୍ତ୍ରର ବ୍ୟବହାର କରାଯାଏ? ବାୟୁର ଆପେକ୍ଷିକ ଆର୍ଦ୍ରତା ମାପିବା ପାଇଁ କେଉଁ ଯନ୍ତ୍ରର ବ୍ୟବହାର କରାଯାଏ? ତ ଏହାର ପିଲାମାନେ କରେକ୍ଟ ଆନ୍ସର ହେଇଯିବ ହାଇଡ୍ରୋମିଟର। କ'ଣ ପିଲାମାନେ? ହାଇଗ୍ରୋମିଟର। ଦେଖ, ଏଇଠି ଲେଖିଛି ହାଇଗ୍ରୋମିଟର। ତ ଆକୁ ପିଲାମାନେ ଶୂନ୍ୟ ସ୍ଥାନରେ ଲେଖିବା ହାଇଗ୍ରୋମିଟର। ସେଭଳି ଆମେ 2 ନମ୍ବର ପ୍ରଶ୍ନ କହିବା, ଗଙ୍ଗା ବ୍ରହ୍ମପୁତ୍ର ଅବବାହିକା କେଉଁ ଅଞ୍ଚଳରେ ଅନ୍ତର୍ଗତ? ଗଙ୍ଗା ବ୍ରହ୍ମପୁତ୍ର ଅବବାହିକାଟି ପିଲାମାନେ କେଉଁ ଅଞ୍ଚଳରେ ଅନ୍ତର୍ଭୁକ୍ତ ନା ଉପକ୍ରାନ୍ତୀୟ। କ'ଣ ପିଲାମାନେ ଲେଖିବ? ଉପକ୍ରାନ୍ତୀୟ। ଉପକ୍ରାନ୍ତୀୟ ହେଇଯିବ ପିଲାମାନେ କରେକ୍ଟ ଆନ୍ସର। ଚଲ ଦେଖ, 3 ନମ୍ବର, ୟୁରୋପ ମହାଦେଶର ଦେଶଗୁଡ଼ିକ ସହ ଭାରତ ଡ୍ୟାସ୍ ଦେଇ ବାଣିଜ୍ୟ କରିଥାଏ। ସେଇଟା ପିଲାମାନେ କ'ଣ ହେଇଯିବ ତୁମମାନଙ୍କର ନା ସୁଏଜ୍ କେନାଲ ପଥ ଦେଇକି ପିଲାମାନେ ବାଣିଜ୍ୟ କରିଥାଏ। ସୁଏଜ୍ କେନାଲ ପଥ ଯେଉଁ ରହିଛି, ସେଇ ସୁଏଜ୍ କେନାଲ ପଥକୁ ଦେଇକି ବାଣିଜ୍ୟ କରିଥାଏ। ପରବର୍ତ୍ତୀ ପ୍ରଶ୍ନ ଯିବା ପୂର୍ବରୁ ସମସ୍ତେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଦେଖ, 4 ନମ୍ବର କ'ଣ ରହିଛି? ଭାରତର ଡେସ୍ ସହରରେ ମେଟ୍ରୋ ରେଳ ସେବା ରହିଅଛି। ଭାରତର କେଉଁ ସହରରେ ପିଲାମାନେ ମେଟ୍ରୋ ରେଳ ସେବା ରହିଅଛି ରେ ନା ଦିଲ୍ଲୀରେ। କେଉଁଠାରେ? ଦିଲ୍ଲୀଠାରେ। ବୁଝିଲ? ପରବର୍ତ୍ତୀ ଦେଖ, ପ୍ରଦତ୍ତ ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ପାର୍ଶ୍ୱସ୍ଥ କୋଠରୀରେ ଠିକ୍ ଚିହ୍ନ ଦିଅ। 5 ନମ୍ବର ପ୍ରଶ୍ନ କହିଛି, ରାଜଧାନୀ ଦିଲ୍ଲୀରେ ଯାନବାହନ ଚଳାଚଳ କ୍ଷେତ୍ରରେ କାହିଁକି ଯୁଗ୍ମ ଯୁଗ୍ମ ନିୟମ ପାଳନ କରାଯାଉଛି? ଦେଖ, ଅପସନ୍ କ କହିଛି ଶବ୍ଦ ପ୍ରଦୂଷଣ ରୋକିବା ପାଇଁ, ଖ କହିଛି ବାୟୁ ପ୍ରଦୂଷଣ ରୋକିବା ପାଇଁ, ଗ କହିଛି ଇନ୍ଧନ ଖର୍ଚ୍ଚ କମାଇବା ପାଇଁ, ଘ କହିଛି ଜଳ ପ୍ରଦୂଷଣ ରୋକିବା ପାଇଁ। ତ ପିଲାମାନେ, 5 ନମ୍ବରର କରେକ୍ଟ ଆନ୍ସର ହେଇଯିବ ବାୟୁ ପ୍ରଦୂଷଣ ରୋକିବା ପାଇଁ। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। 6 ନମ୍ବର ପ୍ରଶ୍ନ ଦେଖ କହିଛି, କେଉଁ କାରଣରୁ ମୃତ୍ତିକା ଧଳା ରଙ୍ଗର ହୋଇଥାଏ? ପିଲାମାନେ, କେଉଁ କାରଣରୁ ମୃତ୍ତିକା ଧଳା ରଙ୍ଗର ହୋଇଥାଏ ନା ଯଦି ପିଲାମାନେ ଜୈବାଂଶର ପରିମାଣ କମିଯାଏ, ଜୈବାଂଶ ପରିମାଣ ଯଦି କମ୍ ହୋଇଯାଏ। ଅପସନ୍ କ ଦେଖ କରେକ୍ଟ ଆନ୍ସର ହେଇଯିବ। 7 ନମ୍ବର ଦେଖ, କେଉଁଟି ମରୁଭୂମି ସୃଷ୍ଟିର ମୁଖ୍ୟ କାରଣ? ମରୁଭୂମି ସୃଷ୍ଟିର ମୁଖ୍ୟ କାରଣ ପିଲାମାନେ କ'ଣ ନା କମ୍ ବୃଷ୍ଟିପାତ। ଅପସନ୍ ଖ ଦେଖ, କମ୍ ବୃଷ୍ଟିପାତ ହେଲେ ହିଁ ଯାଇକି ମରୁଭୂମିର ସୃଷ୍ଟି ହୋଇଥାଏ। 8 ନମ୍ବର ପ୍ରଶ୍ନକୁ ଯିବା। ତା ପୂର୍ବରୁ ପିଲାମାନେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଦେଖ, 8 ନମ୍ବର କହିଛି, ଆନିରଏଡ୍ ଚାପମାନ ଯନ୍ତ୍ରକୁ କାହିଁକି ବହୁଳ ଭାବେ ବ୍ୟବହାର କରାଯାଏ? ଆନିରଏଡ୍ ଚାପମାନ ଯନ୍ତ୍ରକୁ କାହିଁକି ବହୁଳ ଭାବେ ବ୍ୟବହାର କରାଯାଇଥାଏ ପିଲାମାନେ? ଆନ୍ସର ହେଇଯିବ ଏହାର ଆକାର ଛୋଟ ହେତୁ। ହେଲା, ଏହାର ଆକାରଟା ଯେହେତୁ ଛୋଟ, ତେଣୁକରି ଆନିରଏଡ୍ ଚାପମାନ ଯନ୍ତ୍ରଟାକୁ ବହୁଳ ଭାବେ ବ୍ୟବହାର କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ଯିବା। ଦେଖ, ପ୍ରଥମ ଶବ୍ଦଦ୍ୱୟ ସମ୍ପର୍କକୁ ଲକ୍ଷ୍ୟ କରି ଦ୍ୱିତୀୟ ଶବ୍ଦ ସମ୍ପର୍କିତ ଶବ୍ଦକୁ ଶୂନ୍ୟ ସ୍ଥାନରେ ଲେଖ। ତ ଦେଖ ପିଲାମାନେ, 9 ନମ୍ବର କହିଛି, କୋଲକାତା ଯେମିତି ଦମଦମ, ମୁମ୍ବାଇ ପିଲାମାନେ କ'ଣ ହେଇଯିବ ନା ମୁମ୍ବାଇ ହେଇଯିବ ପିଲାମାନେ ସାନ୍ତାକ୍ରୁଜ। କ'ଣ ହେଇଯିବ ପିଲାମାନେ? ସାନ୍ତାକ୍ରୁଜ। ସାନ୍ତାକ୍ରୁଜ ହେଇଯିବ କରେକ୍ଟ ଆନ୍ସର। 10 ନମ୍ବର ଦେଖ, ଆର୍ଜେଣ୍ଟିନା ଯେମିତି ପମ୍ପାସ୍, ଅଷ୍ଟ୍ରେଲିଆ ପିଲାମାନେ କ'ଣ ହେଇଯିବ ନା ଡାଉନ୍ସ। କ'ଣ ହେଇଯିବ ପିଲାମାନେ? ଅଷ୍ଟ୍ରେଲିଆ ଡାଉନ୍ସ ହେଇଯିବ କରେକ୍ଟ ଆନ୍ସର। ଅଷ୍ଟ୍ରେଲିଆଟା ଡାଉନ୍ସ। 11 କହିଛି, ସାହାରା ଯେମିତି ଆଫ୍ରିକା, ଥର୍ ପିଲାମାନେ କ'ଣ ହେଇଯିବ ନା ଥର୍ ହେଇଯିବ ପିଲାମାନେ ଏସିଆ ମହାଦେଶ। ଥର୍ କ'ଣ ହେଇଯିବ? ଏସିଆ ମହାଦେଶ। 12 ନମ୍ବର କହିଛି, you ଉପତ୍ୟକାଟା ହିମବାହ ଅଞ୍ଚଳରେ ଦେଖାଯାଏ, ଭି ଉପତ୍ୟକାଟା କେଉଁଠି ଦେଖାଯାଏ ପିଲାମାନେ ନା ନଦୀ ଉପତ୍ୟକା ବା ନଦୀ ଅବବାହିକାରେ ଦେଖାଯାଇଥାଏ। ନଦୀ ଖାଲି ଲେଖିଲେ ରାଇଟ୍ ଆନ୍ସର। ପିଲାମାନେ, ସମସ୍ତଙ୍କୁ କହି ରଖୁଛି, ଏଗୁଡ଼ାକ 100% ରିଏଲ୍ କୋଶ୍ଚିନ୍। ତେଣୁ ସମସ୍ତେ ପିଲାମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ଗୋଟିଏ ଶବ୍ଦରେ ଉତ୍ତର ଲେଖ, ପ୍ରଶ୍ନ 13ରୁ 16 ପର୍ଯ୍ୟନ୍ତ। ତୁମ ଅଞ୍ଚଳରେ 24 ଘଣ୍ଟା ମଧ୍ୟରେ ପାଗର ଅବସ୍ଥା କେଉଁ ସୂଚନା ଦ୍ୱାରା ଜାଣିପାରିବ? 13 ନମ୍ବର କହିଛି, ତୁମ ଅଞ୍ଚଳରେ 24 ଘଣ୍ଟା ମଧ୍ୟରେ ପାଗର ଅବସ୍ଥା କେଉଁ ସୂଚନା ଦ୍ୱାରା ଜାଣିପାରିବ ପିଲାମାନେ? ତ ଆନ୍ସର ହେଇଯିବ କ'ଣ? ଦୈନିକ ଭାବି ସୂଚନା। ଲେଖିବ ବର୍ତ୍ତମାନିକ ବା ଦୈନିକ ଭାବି ସୂଚନା।
ବର୍ତ୍ତମାନିକ ବା ଦୈନିକ ଭାବି ସୂଚନା। ପରବର୍ତ୍ତୀ ଦେଖିବା 14 ନମ୍ବର ପ୍ରଶ୍ନ। ଦେଖ କ'ଣ କହିଛି, କ'ଣ ରହିଛି ପିଲାମାନେ 14 ନମ୍ବର ନା ଷ୍ଟାଲାକ୍ଟାଇଟ୍ ଓ ଷ୍ଟାଲାଗମାଇଟ୍ର ମିଳନ ଦ୍ୱାରା ସୃଷ୍ଟି ହୋଇଥିବା ସ୍ତମ୍ଭ। ଷ୍ଟାଲାକ୍ଟାଇଟ୍ ଏବଂ ଷ୍ଟାଲାଗମାଇଟ୍ରେ ମିଳନ ଦ୍ୱାରା ସୃଷ୍ଟି ହୋଇଥିବା ସ୍ତମ୍ଭର ନାମ କ'ଣ ପିଲାମାନେ? ଆନ୍ସର ହେଇଯିବ ପିଲାମାନେ ପପକର୍ଣ୍ଣ। କ'ଣ ହେଇଯିବ ପିଲାମାନେ? ପପକର୍ଣ୍ଣ ହେଲା। 15 ନମ୍ବର ଦେଖ, ଯଦି ତୁମେ ମରୁଭୂମି ଅଞ୍ଚଳରେ ରହିଥାନ୍ତ ତେବେ ଯାତାୟାତ ନିମନ୍ତେ କାହା ଉପରେ ନିର୍ଭର କରିଥାନ୍ତ? ତ 15 ରାଇଟ୍ ଆନ୍ସର ହେଇଯିବ ପିଲାମାନେ ଓଟ ହେଲା। 16 ନମ୍ବର ପ୍ରଶ୍ନକୁ ଯିବା। 16 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। ମନେକର ତୁମ ଘର 5 ଡିଗ୍ରୀରୁ 35 ଡିଗ୍ରୀ ଉତ୍ତର ଅକ୍ଷାଂଶ ମଧ୍ୟରେ ଅବସ୍ଥିତ ଏବଂ ଏହି ଅଞ୍ଚଳର ବାର୍ଷିକ ହାରାହାରି ବୃଷ୍ଟିର ପରିମାଣ 100ରୁ 200 ସେଣ୍ଟିମିଟର, ତେବେ ତୁମେ ଏଠାରେ କେଉଁ ପ୍ରକାର ଅରଣ୍ୟ ଦେଖିବ? ତ 16 ପିଲାମାନେ କରେକ୍ଟ ଆନ୍ସର ହେଇଯିବ ପର୍ଣ୍ଣମୋଚୀ ଅରଣ୍ୟ। କ'ଣ ହେଇଯିବ ପିଲାମାନେ ଉତ୍ତର? ପର୍ଣ୍ଣମୋଚୀ ଅରଣ୍ୟ। ପର୍ଣ୍ଣମୋଚୀ ଅରଣ୍ୟ ବା ତାକୁ ଆମେ କହିପାରିବା ମୌସୁମୀ ଅରଣ୍ୟ। ପିଲାମାନେ, ପର୍ଣ୍ଣମୋଚୀ ଅରଣ୍ୟର ଅନ୍ୟ ନାଁ କ'ଣ? ମୌସୁମୀ ଅରଣ୍ୟ, ମୌସୁମୀ ଅରଣ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 17 ନମ୍ବର ପ୍ରଶ୍ନ ଦେଖ। 17 ନମ୍ବର ପ୍ରଶ୍ନ କହିଛି, ସମୋଚ୍ଚ ରେଖା ମଧ୍ୟରେ ନିମ୍ନ ପ୍ରଦତ୍ତ ଭୂମି ରୂପକୁ ଦର୍ଶାଅ। ତ ଭୂମି ରୂପ ଗୁଡ଼ିକୁ ଦର୍ଶାଇବାକୁ କହିଛି ପିଲାମାନେ। ଦେଖ, 17 ନମ୍ବର ରାଇଟ୍ ଆନ୍ସର ହେଇଯିବ ତୁମର ଏଇଟା ପିଲାମାନେ ପର୍ବତ। କ'ଣ ହେଇଯିବ ନା 17 ନମ୍ବର କରେକ୍ଟ ଆନ୍ସର ହେଇଯିବ ପର୍ବତ। ପିଲାମାନେ, ଲେଖିବ ପର୍ବତ, ବୁଝିଲା? 18 ନମ୍ବର ହେଇଯିବ ତୁମମାନଙ୍କର ପିଲାମାନେ ମାଳଭୂମି। ଏଇଟାକୁ କହିବା ଆମେ ମାଳଭୂମି, ବୁଝିଲା? ସେଭଳି 19 ନମ୍ବର ଦେଖ। 19 ନମ୍ବର ତୁମର ପିଲାମାନେ କରେକ୍ଟ ଆନ୍ସର ହେଇଯିବ କ'ଣ ନା ଭି ଉପତ୍ୟକା। ଏଇଟା ହେଇଗଲା କ'ଣ? ଭି ଉପତ୍ୟକା। ଏବଂ 20 ହେଇଯିବ ପିଲାମାନେ ତୁମର ୟୁ ଉପତ୍ୟକା। 20ଟା କ'ଣ ହେଇଯିବ? ୟୁ ଉପତ୍ୟକା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି ପିଲାମାନେ, ସଂକ୍ଷିପ୍ତ ଟିପ୍ପଣୀ ଲେଖ। ତ ଏଇଠି ତୁମର ଲଙ୍ଗ କୋଶ୍ଚିନ୍ ଷ୍ଟାର୍ଟ ହେଇଗଲା। ସଂକ୍ଷିପ୍ତ ଟିପ୍ପଣୀ 2 ମାର୍କରୁ ଷ୍ଟାର୍ଟ ହେଇଯିବ। ଦେଖ, ଜୁଆରିଆ ଅରଣ୍ୟ ପିଲାମାନେ କ'ଣ? ଜୁଆରିଆ ଅରଣ୍ୟ ବିଷୟରେ ଲେଖିବା। ତାପରେ ଦେଖ, ଆଉ ଗୋଟେ ଦେଖିବା କ୍ରାନ୍ତୀୟ ମରୁଭୂମି। କ୍ରାନ୍ତୀୟ ମରୁଭୂମି, ଜୁଆରିଆ ଅରଣ୍ୟ, ସ୍ୱର୍ଣ୍ଣ ଚତୁର୍ଭୁଜ, ଏଗୁଡ଼ାକ ବିଷୟରେ ଆମେ କ'ଣ କରିବା ନା ସଂକ୍ଷିପ୍ତ ଟିପ୍ପଣୀ ଦେବା। ତ ଚାଲ ଆନ୍ସର ଦେଖିବା କ'ଣ କ'ଣ ରହିଛି। ଦେଖ ପିଲାମାନେ, ଆନ୍ସର କ'ଣ ରହିଛି। ପ୍ରଥମେ ରହିଥିଲା କ'ଣ ନା କ୍ରାନ୍ତୀୟ ଅରଣ୍ୟ। ଦେଖ ପିଲାମାନେ, କ୍ରାନ୍ତିମଣ୍ଡଳ ଅନ୍ତର୍ଗତ ନଦୀ ମୁହାଣ ନିକଟ ଜୁଆର ପାଣିରେ ଏ ପ୍ରକାର ଅରଣ୍ୟ ଦେଖାଯାଏ। ଉତ୍ତର ଲେଖିବ, କ୍ରାନ୍ତିମଣ୍ଡଳ ଅନ୍ତର୍ଗତ ନଦୀ ମୁହାଣ ନିକଟ ଜୁଆରରେ ବା ଜୁଆର ପାଣିରେ ଏ ପ୍ରକାର ଅରଣ୍ୟ ଦେଖାଯାଏ। ମୁଖ୍ୟ ବୃକ୍ଷ ଗୁଡ଼ିକ ହେଉଛି ସୁନ୍ଦରୀ, ହେନ୍ତାଳ, ଝାଉଁ, ତାଳ, ନଡ଼ିଆ। ହେଲା। ସେ ଦେଖ, ପରବର୍ତ୍ତୀ ପ୍ରଶ୍ନ ଦେଖ, 22 ନମ୍ବର ଯେଉଁଟାକି ହେଲା, 22 ନମ୍ବର ଦେଖ ରହିଛି, ଉଭୟ ଗୋଲାର୍ଦ୍ଧରେ 10 ଡିଗ୍ରୀରୁ 25 ଡିଗ୍ରୀ ମଧ୍ୟରେ ଦେଖାଯାଏ। ଆମେରିକାର ଓରିନାକୋ, ଆଫ୍ରିକାର ସୁଦାନ, ଜିମ୍ବାୱେ ଅଞ୍ଚଳରେ ଦେଖାଯାଏ। ତାପରେ ସ୍ୱର୍ଣ୍ଣ ତ୍ରିଭୁଜ ଦେଖ, 23 ନମ୍ବରଟା ପିଲାମାନେ, ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା ମାଧ୍ୟମରେ ଭାରତର ଚାରି ବୃହତ ନଗରୀ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତାକୁ ସଂଯୋଗ କରାଯାଇଛି। ଦ୍ୱିତୀୟ ବିଟା ଲେଖିବ, ଭାରତର ଚାରି ଦିଗରେ ଥିବା ଚାରୋଟି ସହରକୁ ଜାତୀୟ ରାଜପଥରେ ସମ୍ପ୍ରସାରଣ କଲେ ଏହା ଏକ ଚତୁର୍ଭୁଜ ଭଳି ଲାଗୁଛି। ବୁଝିଲା? ତାପରେ ଯେ ଆମେ 24 ନମ୍ବର କ'ଣ ରହିଛି ଦେଖ। 24 ନମ୍ବର ପ୍ରଶ୍ନ ଦେଖିବା ପିଲାମାନେ। 24 ନମ୍ବର ପ୍ରଶ୍ନ କ'ଣ ରହିଛି? ତା ପୂର୍ବରୁ ପିଲାମାନେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଦେଖ, 24 ନମ୍ବର ପ୍ରଶ୍ନ ତୁମର ପାର୍ଥକ୍ୟ ଦର୍ଶାଅ। 24ରୁ 26 କେବଳ ପାର୍ଥକ୍ୟ ଦର୍ଶାଅ ରହିଛି। ଦେଖ, 24 ନମ୍ବର କହିଛି ଅସ୍ଥାୟୀ ଜନବସତି ଆଉ ସ୍ଥାୟୀ ଜନବସତି ମଧ୍ୟରେ ପାର୍ଥକ୍ୟ। 25 ନମ୍ବର କହିଛି ଉଷ୍ଣ ସ୍ରୋତ ଓ ଶୀତଳ ସ୍ରୋତ ମଧ୍ୟରେ ପାର୍ଥକ୍ୟ। 26 ନମ୍ବର କହିଛି ନିଃସ୍ରବଜ ଆଗ୍ନେୟଶିଳା ଆଉ ଅନ୍ତର୍ଭେଦ୍ୟ ଆଗ୍ନେୟଶିଳା। ତ ଗୋଟେ ଗୋଟେ କରିକି ଆମେ ଆଲୋଚନା କରିବା। ଦେଖ ପିଲାମାନେ, କ'ଣ କ'ଣ ରହିଛି, ଆନ୍ସରକୁ ଯିବା। ହେଲା, ପ୍ରଥମେ ରହିଛି ଆମର କ'ଣ ନା ସ୍ଥାୟୀ ଆଉ ଅସ୍ଥାୟୀ ଜନବସତି ମଧ୍ୟରେ ପାର୍ଥକ୍ୟ। ସ୍ଥାୟୀ ଆଉ ଅସ୍ଥାୟୀ ମଧ୍ୟରେ ଦେଖ ପାର୍ଥକ୍ୟ ଲେଖିବ। ଅସ୍ଥାୟୀ ଜନବସତି କ'ଣ? ପାର୍ବତ୍ୟ ମରୁଭୂମି, ଅରଣ୍ୟ ଓ ବରଫମୟ ପ୍ରତିକୂଳ ପରିସ୍ଥିତି ଅଞ୍ଚଳରେ ଅସ୍ଥାୟୀ ଜନବସତି ଗଢ଼ି ଉଠେ। ସ୍ଥାୟୀ ଗୃହ ନିର୍ମାଣ ହୋଇନଥାଏ। ସେଭଳି ସ୍ଥାୟୀ ଜନବସତିରେ ଜଳବାୟୁ, ଜଳର ସୁଲଭତା, ଉପଯୁକ୍ତ ଭୂମି, ଉର୍ବର ମୃତ୍ତିକା, ଗମନାଗମନର ସୁବିଧା ଥିବା ଅନୁକୂଳ ପରିସ୍ଥିତି ଅଞ୍ଚଳରେ ସ୍ଥାୟୀ ଜନବସତି ଗଢ଼ି ଉଠେ। ସେଠାରେ ସ୍ଥାୟୀ ଗୃହ ନିର୍ମାଣ କରି ରୁହନ୍ତି।